ସ୍ୱଚ୍ଛ ଭାରତ ଯୋଜନାରେ ମହାଦୁର୍ନୀତି, ଟଙ୍କା ଲୁଟିଛନ୍ତି ଠିକା କମ୍ପାନୀ। ହିତାଧିକାରୀଙ୍କ ନାମରେ ବିଲ୍ ହୋଇଛି, କିନ୍ତୁ ଆଜି ବି ଅଧପନ୍ତରିଆ ହୋଇ ପଡ଼ି ରହିଛି ଶୌଚାଳୟ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଠିକା ସଂସ୍ଥା ଟଙ୍କା ପକାଇ କାମ କରିନାହିଁ। କାହାର ଶୌଚାଳୟ ଟାଙ୍କିରେ ଢାଙ୍କୁଣୀ ନାହିଁ ତ ଆଉ କାହାର ପାଇପ୍ କନେକ୍ସନ ହୋଇନାହିଁ। ଏଭଳି ଅବ୍ୟବସ୍ଥା ଘେରରେ ବଙ୍ଗୋମୁଣ୍ଡା, ବନ୍ଦେଘର, ମାଉସୀପଡ଼ା, ସିନ୍ଧେକେୟା ଅଞ୍ଚଳର। ତେବେ କେହି ଯଦି ଠିକାଦାରଙ୍କୁ ଲାଟ୍ରିନ୍ ସମ୍ପର୍କରେ ପଚାରେ, ତାହେଲେ ବିଲ୍ ହୋଇନାହିଁ, ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି। କିନ୍ତୁ ରିପୋର୍ଟ ଅନୁଯାୟୀ ସ୍ଥାନୀୟ ଅଞ୍ଚଳରେ କାମ କରି ଠିକା ସଂସ୍ଥା ଲକ୍ଷାଧିକ ଟଙ୍କା ଲୁଟୁଥିବାର ଅଭିଯୋଗ ହୋଇଛି। ତେବେ ଶୁଣନ୍ତୁ, ଏହି ମହାଦୁର୍ନୀତିକୁ ନେଇ କ'ଣ କହୁଛନ୍ତି ହିତାଧିକାରୀ।
ଲାଟ୍ରିନ୍ଟା ବନା ହେଇଛେ ସ୍ୱଚ୍ଛ ଭାରତର, ଏଇଟା ଆପଣମାନେ ବ୍ୟବହାର କରୁଛନ୍?
ନାଇଁ।
କାଁ ଲାଗି ବ୍ୟବହାର ନାଇଁ କରବାର୍?
ଟାକି ନି ବନାବାର୍ ଆର୍ ମଇଲା କେନ୍ ଆଡ଼େ ଯିବା?
କେତେ ମାସ ହେଇଗଲାନ ଏଇଟା?
ହେଲା ନା ଏଇଟା 8 ମାସ।
ତ କାହାକୁ କରିଥିଲ ତାହାକେ ବନେଇ ଦେବାର୍ ଲାଗି?
କହିଥିଲୁ ଯେ ସେ ନେଇ ବହେଲା।
କାଁ ଲାଗି ନାଇଁ ବୋଲା?
ଇଛନ୍ ପଛେ ବନାମୁ ଆମେ, ସେନେ ବିଲ୍ ନି ପାଇବାର୍ ବୋଇଲେ।
ଶୁଣିଲେ ତ, ସରକାର ପ୍ରତି ଲାଟ୍ରିନ୍ ପାଇଁ ଦେଉଛନ୍ତି 12,000, ଆଉ ଠିକା ସଂସ୍ଥା କାମ ନ କରି ଲୁଟି ନେଉଛନ୍ତି ଟଙ୍କା। ଆଉ ଜେଇ ମ୍ୟାଡାମ ମଧ୍ୟ ଠିକ୍ସେ ତଦାରଖ ନ କରି କରିଦେଇଛନ୍ତି ବିଲ୍। ଏଣୁ ସାଧାରଣ ଲୋକଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ସତରେ କ'ଣ ଜେଇ ମ୍ୟାଡାମ କିଛି ଜାଣିନାହାନ୍ତି କି ନା ନିଜେ କିଛି ଟଙ୍କା ପକାଇ ଚୁପ୍ ରହି ବସିଯାଇଛନ୍ତି? ଆମେ ଆଶା କରୁଛୁ ଆମ ରିପୋର୍ଟ ଦେଖିବା ପରେ ପ୍ରଶାସନ ଉଚିତ ପଦକ୍ଷେପ ନେବ। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ଅବ୍ୟବସ୍ଥା ଘେରରେ ମେଡିକାଲ। କଟକ ଜିଲ୍ଲା ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପୁଜିଛି ଅନେକ ସମସ୍ୟା। ଏହି ସମସ୍ୟାର ସମାଧାନ ପାଇଁ ବାରମ୍ବାର କରାଯାଉଛି ଗୁହାରି, କିନ୍ତୁ କିଛି ବି ପଡ଼ୁନାହିଁ ଫରକ। ଯେଉଁ କାରଣରୁ ମେଡିକାଲରେ ଦିଆଯାଇଛି ଧାରଣା। ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିଶାଳ ଧାରଣା ଦିଆଯାଇଛି। ଏହି ଗଣଧାରଣାଟି ସାମାଜିକ କର୍ମୀଙ୍କ ପକ୍ଷରୁ କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଧାରଣାକୁ ସ୍ଥାନୀୟ ଯୁବକ ଏବଂ ବୁଦ୍ଧିଜୀବୀମାନେ ସମର୍ଥନ ମଧ୍ୟ କରିଛନ୍ତି। ପୂର୍ବରୁ ଏଭଳି ଅନେକ ବାର ଧାରଣା ଦିଆଯାଇଛି, କିନ୍ତୁ କେହି ବି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ତେବେ ଆଗାମୀ ଦିନରେ ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ତେବେ ଆମେ ଆଶା କରୁଛୁ ଆମ ରିପୋର୍ଟର ପ୍ରଭାବ ପଡ଼ିବ ଆଉ ଉଚିତ ପଦକ୍ଷେପ ନେବ ପ୍ରଶାସନ। ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ମୁନିଗୁଡ଼ା ବ୍ଲକ ଆମ୍ବଦଳା ଶିଶୁ ମନ୍ଦିରରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ବିଜ୍ଞାନ ମେଳାରେ 7ଟି ବିଦ୍ୟାଳୟର ପ୍ରାୟ 141 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ମେଳାରେ ବିଜ୍ଞାନ ପ୍ରକଳ୍ପରେ 32 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଗଣିତ ପ୍ରକଳ୍ପରେ 16 ଜଣ ଭାଗ ନେଇ ତାଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆମ୍ବଦଳା ସାମନ୍ତ ବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟାପକ ମନୋଜ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଦ୍ମଚରଣ ମହାପାତ୍ର, ଉଦ୍ଯାପନ ସମାରୋହରେ ମୁଖ୍ୟ ଅତିଥି ଭାବେ ଆମ୍ବଦଳା ଥାନା ଆଇଆଇସି ଶ୍ରୀମତୀ ବନ୍ଦନା ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୃତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ବିଶ୍ୱନାଥ ଠାକୁର ପରିଚାଳନା କରିଥିବା ବେଳେ ସମ୍ପାଦକ ବିଜୟ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।